ଦିଲ୍ଲୀର ଜନସାଧାରଣ ବହୁତ ସଚେତନ ଅଛନ୍ତି, ଯାହାକୁ ଜଣେ ଆମର ଓଡ଼ିଆ ପ୍ରବାସୀ ଓଡ଼ିଆ ଦିଲ୍ଲୀରେ ଥିବା ସେ ମଧ୍ୟ କହିଥିଲେ, ଆମେ ପାଳନ କରୁଛୁ, ସ୍ୱାଗତ କରୁଛୁ ଲକଡାଉନକୁ। ସଚେତନତା ବହୁତ ଅଧିକ ଅଛି, ଯାହାଫଳରେ ଗତ 36 ଘଣ୍ଟା ଭିତରେ ଦିଲ୍ଲୀରେ ପଜିଟିଭ୍ କେସ୍ ଆସିନି। କିନ୍ତୁ ବର୍ତ୍ତମାନ ମୁଁ ଆମର ଦର୍ଶକଙ୍କୁ ଦେଖାଇବାକୁ ଚାହିଁବି କେତେ ସଚେତନ ହୋଇଛନ୍ତି ନାଗରିକ। ଦେଖନ୍ତୁ, ଆଜିଠୁ ନବରାତ୍ରି ଆରମ୍ଭ ହୋଇଛି ଦିଲ୍ଲୀରେ, ଗୋଟେ ମହାନ ପର୍ବ, ଗଣପର୍ବ କହିଲେ ଅତ୍ୟୁକ୍ତି ହେବନି। ରାମନବମୀର ଯେଉଁ ନବରାତ୍ରି ଆଜିଠୁ ଆରମ୍ଭ ହୋଇଛି, 9 ଦିନ ଧରି ଯେଉଁ ପାଳନ କରିବା କଥା ପର୍ବ। ଲକଡାଉନ ପାଇଁ ଦେଖନ୍ତୁ, ଏଠି ମାତୃ ମନ୍ଦିର ବା ଦୁର୍ଗାଙ୍କ ମନ୍ଦିର ଅଛି, ରାମ ମନ୍ଦିର ଅଛି। ଏଠି ଆମେ ଦେଖାଉଛୁ କେମିତି ଲକଡାଉନ ପାଇଁ ସୂଚନା ଦିଆଯାଇଛି ଯେ ମନ୍ଦିର ବର୍ତ୍ତମାନ ବନ୍ଦ ରହିଛି। କେବଳ ସେତିକି ନୁହେଁ, ଯଦି ଆମେ ଦେଖିବା, ଆଉ ଟିକେ ଆଗକୁ ଯିବା, ଦେଖନ୍ତୁ ପାଖରେ ଯେଉଁ ଫୁଲ ଦୋକାନ ଥିଲା ତାହା ମଧ୍ୟ ବନ୍ଦ, ପାର୍କ ଖାଲି ପଡ଼ିଛି ଯେଉଁଠି ନବରାତ୍ରି ଉତ୍ସବ ମନାଯାଏ। ସେପଟରେ ଯଦି ଆମେ ଦେଖିବା, ମୋ ସାମ୍ନାରେ ଯାହା ଆପଣ ଦେଖୁଛନ୍ତି ସେଠି ଗୁରୁଦ୍ୱାର ଅଛି। ଗୁରୁଦ୍ୱାରର ଦୃଶ୍ୟ ମଧ୍ୟ ମୁଁ ଦେଖାଇବାକୁ ଚାହିଁବି ଦର୍ଶକଙ୍କୁ। ଗୁରୁ ସଚେତନତା ଏତେ ଅଧିକ ଆସିଛି ଲୋକଙ୍କ ମନରେ ଯେ ଗୁରୁଦ୍ୱାର ମଧ୍ୟ ବନ୍ଦ ରହିଛି। ସବୁଆଡ଼େ ସଫଦରଜଙ୍ଗ ଏନକ୍ଲେଭର ଯେଉଁଠି ଆମେ କହୁଛୁ ଯେ ନନ୍ଦୀଘୋଷ ନିକଟସ୍ଥ କାର୍ଯ୍ୟାଳୟ ନିକଟରେ ଆମେ ଅଛୁ, ଯେଉଁ ପେରିଫେରିରେ ଆମେ ରହିଛୁ, ସେଭଳି ପରିସ୍ଥିତିରେ ଯଦି ଦେଖିବେ ସମ୍ପୂର୍ଣ୍ଣ ଲକଡାଉନକୁ ପାଳନ କରୁଛନ୍ତି ଲୋକ। କିନ୍ତୁ ଯଦି ଆମେ ଗୋଟିଏ ବଡ଼ ପ୍ରସଙ୍ଗ ଜାଣିବାକୁ ଚାହିଁବା, ଯାହା କଳାବଜାରୀ ବା ଦୋକାନର ଅତ୍ୟାବଶ୍ୟକ ସାମଗ୍ରୀର କଥା କହିଥିଲେ, ସେଭଳି ପରିସ୍ଥିତିରେ ସାମଗ୍ରୀ କଥା ଦେଖିବା, ବର୍ତ୍ତମାନ ଗୋଟିଏ ରକମ ଅଭାବ ପଡ଼ିଛି ଲୋକଙ୍କ ଭିତରେ। କାହିଁକି ନା ଯଦି ଆମେ ଦେଖିବା ଯେ କାରଣ ଯେଉଁ ସାଇ ବଡ଼ିଶାରେ ଯେଉଁ ଥିଲା, ଯାହା ଦୋକାନ ବଜାର ଥିଲା, ତାହା ବର୍ତ୍ତମାନ ଆପଣ ଦେଖନ୍ତୁ କିପରି ସମ୍ପୂର୍ଣ୍ଣ ବନ୍ଦ ରହିଛି। ଯଦି ଗୋଦାମକୁ ନ ଯିବ, ସାଇ ବସ୍ତିର ଯେଉଁ ଦୋକାନୀ ରହିଛି, ଯଦି ସେ ଗୋଦାମ ନ ଯିବ ତେବେ ସାମଗ୍ରୀ ଆଣିବ କେମିତି, ଲୋକଙ୍କୁ ବିକିବ କିପରି? ତେଣୁ ଏଭଳି ପରିସ୍ଥିତିରେ ସକାଳୁ
ତାହେଲେ ବିଭୂତି, ଯଦି କଲୋନୀରେ ଯେଉଁ ଲୋକମାନେ ରହୁଛନ୍ତି ସେମାନେ ଅତ୍ୟାବଶ୍ୟକ ସାମଗ୍ରୀ କେଉଁଠୁ କିଣୁଛନ୍ତି, କିଭଳି ଭାବେ ତାହା ମ୍ୟାନେଜ କରୁଛନ୍ତି ସେମାନେ?
ଯାହା କୁହାଯାଉଛି ଅତ୍ୟାବଶ୍ୟକ ସାମଗ୍ରୀ କଥା, ଅତ୍ୟାବଶ୍ୟକ ସାମଗ୍ରୀ ଲୋକମାନେ ନିଶ୍ଚିତ ରଖିସାରିଛନ୍ତି, କିନ୍ତୁ ସାଧାରଣ ଯେଉଁ ଦୈନନ୍ଦିନ ପରିବା କଥା କୁହନ୍ତୁ ବା ଦୁଧ କଥା କୁହନ୍ତୁ, ଏଇଭଳି ପରିସ୍ଥିତିରେ ଯେଉଁ ରହିଛି ସେମାନେ ଟିକେ ସାଧାରଣ ଅଭାବ ବାରି ହୋଇ ପଡ଼ୁଛି। ଏବଂ ଲୋକଙ୍କ ମନରେ ଗୋଟେ ଏପ୍ରିଲ 14 ପର୍ଯ୍ୟନ୍ତ ଲକଡାଉନ ହେଲାଣି, ଯଦି ଏଭଳି ପରିସ୍ଥିତି ଆମେ ଦେଖିବା ତାହେଲେ ନିଶ୍ଚିତ ଭାବରେ ଟିକେ ଅଭାବ ରହିଛି। କିନ୍ତୁ ଯାହା ଜଣାଯାଉଛି କଳାବଜାରୀର
ନିହାତି ଏ କ୍ଷେତ୍ରରେ ଅଭାବ ତ ଦେଖିବାକୁ ମିଳିଛି ବିଭୂତି, ଯେଭଳି କଳାବଜାରୀ ନ ହୁଏ ଏବଂ କଳାବଜାରୀକୁ ରୋକାଯାଇ ପାରିବ ସେ ଦିଗରେ କ'ଣ ପଦକ୍ଷେପ ଦେଖିବାକୁ ମିଳୁଛି, ସେ ଦିଗରେ ପ୍ରଶାସନିକ ତତ୍ପରତା କ'ଣ ଦେଖିବାକୁ ମିଳୁଛି?
ପୋଲିସ ଚାରିଆଡ଼େ ଚୌକ ମାନଙ୍କରେ ରହିଛି ଏବଂ ଚୌକରେ ଯେଉଁ ଦୋକାନ ସବୁ ଖୋଲିବା କଥା, ଅତ୍ୟାବଶ୍ୟକ ସାମଗ୍ରୀର ଦୋକାନ, ତାହାକୁ ଖୋଲାଯାଉଛି, ଅନ୍ୟାନ୍ୟ ଦୋକାନକୁ ବନ୍ଦ ରଖାଯାଉଛି। ଯଦି ଆପଣ ଦେଖିବେ ବିଭିନ୍ନ ଗଳି ବା ରାସ୍ତା କିଭଳି ସୁନସାନ ପଡ଼ିଛି ଏବଂ ଏହା ଗୋଟିଏ ସଫଦରଜଙ୍ଗ ଏନକ୍ଲେଭର B2ର, ଏହା ଗୋଟିଏ B2A1 କଥା ଯଦି କହିବେ, ଏହା ଗୋଟିଏ ମୁଖ୍ୟ ସାହିର ବଜାର ଏଠୁ କହିଲେ ଅତ୍ୟୁକ୍ତି ହେବନି। ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଖାଇବାକୁ ଚାହିଁବି ଯେ ଗଳି ସୁନସାନ ପଡ଼ିଛି ଏବଂ ଦୋକାନ ସାହିର ଯେଉଁ ବଜାର କଥା କୁହାଯାଏ, ଡିଡିଏର ବଜାର କଥା, ତାହା ମଧ୍ୟ ସୁନସାନ ପଡ଼ିଛି। ଗୁରୁଦ୍ୱାର କିଭଳି ଲକଡାଉନ ହୋଇକି ରହିଛି ଯେ ଲୋକ ଏତେ ସଚେତନ ହୋଇଛନ୍ତି, ଗୁରୁଦ୍ୱାର ଭଳି ଜାଗାକୁ ମଧ୍ୟ ଦିଲ୍ଲୀରେ ଲୋକ ମାନୁଛନ୍ତି, ଲକଡାଉନ କରିକି ରଖିଛନ୍ତି ଏବଂ ଏଭଳି ପରିସ୍ଥିତିରେ ଗୋଟିଏ ସମ୍ପୂର୍ଣ୍ଣ ସୁନସାନର ଅବସ୍ଥା ଆସିଛି। ଆଉ ଯଦି ଅନ୍ୟ କଥା କହିବା ତେବେ ଲୋକ ମାନୁଛନ୍ତି ଏଭଳି ସଚେତନତାକୁ, ଲୋକ ଗ୍ରହଣ କରୁଛନ୍ତି। ଏଭଳି ଜଣେ ଅଛନ୍ତି ଆମ ସହିତ, ଜଣେ ବାସିନ୍ଦା ଅଛନ୍ତି, ଜାଣିବାକୁ ଚାହିଁବା ତାଙ୍କର ମତାମତ କିଭଳି ରହିଛି, ଲକଡାଉନକୁ ସେମାନେ କିପରି ମାନୁଛନ୍ତି। ସାର୍, कैसे मान रहे हैं आप इसको?
मतलब it is for us basically. It is for us, for our safety.
ଦେଖନ୍ତୁ, ସେ କହୁଛନ୍ତି ଯେ it is for us, it is for our.
ବିଭୂତି, ଗୋଟିଏ ଜିନିଷ ଖୁବ ଖୁସି ଲାଗିଲା, ଆପଣ ଯେତେବେଳେ ପ୍ରତିକ୍ରିୟା ନେବା ପାଇଁ ଗଲେ ସୋସିଆଲ ଡିଷ୍ଟାନ୍ସକୁ ସେ ମାଇଣ୍ଡରେ ରଖିଛନ୍ତି ଏବଂ ଦୂରରୁ ମଧ୍ୟ ପ୍ରତିକ୍ରିୟା ଦେବା ପାଇଁ ପସନ୍ଦ କଲେ। ଇଏ ହେଉଛି ସଚେତନତା, ଇଏ ହେଉଛି ଦିଲ୍ଲୀ, ଯାହା ଉଦାହରଣ ସୃଷ୍ଟି କରିଛି ଅନ୍ୟମାନଙ୍କ ପାଇଁ। ତେବେ ଏ କଥା ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳିବ ବୋଲି ଆଶା କରିବା, ଏ ସଚେତନତା ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳିବ ବୋଲି ଆଶା କରିବା। ଯଦି କହିବା ବିଭୂତି, ଅନ୍ୟ ଦେଶମାନଙ୍କରେ ବିଶେଷ କରି ଇଟାଲୀରେ ଚୀନ ପରେ ଏବଂ ସ୍ପେନରେ, ଜର୍ମାନୀରେ ଯେଭଳି ଭାବରେ ଭାଇରସ କାୟା ବିସ୍ତାର କରୁଛି, ଏ ସଚେତନତା କେବଳ ହିଁ ସେ ଯୋଉ ସାଇକେଲକୁ ରୋକିବାକୁ ସଫଳ ହେବ କି? ଏ ସଚେତନତା କେବଳ ଗୋଟିଏ ରାସ୍ତା କି, କେବଳ ଗୋଟିଏ ଅସ୍ତ୍ର କି?
ଯଦି ଆମେ ଦେଖିବା, ଯାହା ଆମକୁ କହିଥିଲୁ 1918ରେ ଯେଉଁ ମହାମାରୀ ଆସିଥିଲା ପ୍ଲେଗ୍କୁ ନେଇକି, ଯାହାକୁ କୁହାଯାଉଥିଲା ଯେ ସ୍ପାନିଶ ଫ୍ଲୁ, ସେତେବେଳେ ସେଇ 1918 ମସିହାରେ ସ୍ପାନିଶ ଫ୍ଲୁରେ ଯେତେବେଳେ ତାର 4 ବର୍ଷ ପରେ ମହାତ୍ମା ଗାନ୍ଧୀ ଆସିଥିଲେ ଦକ୍ଷିଣ ଆଫ୍ରିକାରୁ, ସେତେବେଳେ ସେ ନିଜେ ଆସି ଦକ୍ଷିଣ ଆଫ୍ରିକାରୁ ରୋଗରେ ପଡ଼ିଥିଲେ ଏବଂ ସେତେବେଳେ କୁହାଯାଇଥିଲା ଯେ ମହାତ୍ମା ଗାନ୍ଧୀଙ୍କର, ସମସ୍ତେ କହିଥିଲେ ଗଣମାଧ୍ୟମ ଏବଂ ସେତେବେଳର ବୁଦ୍ଧିଜୀବୀମାନେ କହିଥିଲେ ମହାତ୍ମା ଗାନ୍ଧୀଙ୍କର ଜୀବନ ମହାତ୍ମା ଗାନ୍ଧୀଙ୍କର ନୁହେଁ, ମହାତ୍ମା ଗାନ୍ଧୀଙ୍କର ଜୀବନ ହେଉଛି ଦେଶ ପାଇଁ। ସେତେବେଳେ ଗଙ୍ଗା ନଦୀ ଉପରେ ଶବର ଗୋଟେ ବନ୍ୟା ଆସିଥିଲା ଏବଂ ସେଭଳି ପରିସ୍ଥିତିରେ ପ୍ରାୟ ଯାହା କୁହାଯାଉଥିଲା ଯେ 1918 ଜୁନରେ ଗୋଟିଏ ଜାହାଜ ମଧ୍ୟ ବମ୍ବେରେ, ଆଜି ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି ମହାରାଷ୍ଟ୍ରରେ, 1918 ଜୁନରେ ମଧ୍ୟ ସେଇ ପରିସ୍ଥିତି ସୃଷ୍ଟି ହୋଇଥିଲା। ଗୋଟିଏ ଜାହାଜ ଆସି, ବିଦେଶରୁ ଜାହାଜ ଗୋଟିଏ ଆସି ଲାଗିଥିଲା ଏବଂ ସେତେବେଳେ ସେ ମହାମାରୀ ଆତଙ୍କ ଫେରିଥିଲା। ଜେସ୍ ଟର୍ନର ସେତେବେଳେ କହିଥିଲେ।
ତ ଠିକ ଏ କରୋନା ବି ସେଇଭଳି ପରିସ୍ଥିତିରେ ଉହାନରୁ ଆସି ସାରା ବିଶ୍ୱରେ ମାଡ଼ି ଯାଇଛି। ତେବେ ବିଭୂତି, ସବୁଠାରୁ ବଡ଼ କଥା, ଦିଲ୍ଲୀରେ ଯେଉଁ ପ୍ରବାସୀ ଓଡ଼ିଆମାନେ ରହିଲେ ସେମାନଙ୍କ ଅବସ୍ଥା କେମିତି ରହିଛି, ସେମାନେ କେଉଁ ସ୍ଥିତିରେ ଅଛନ୍ତି? କାହିଁକିନା ଲକଡାଉନ ଯେତେବେଳେ 31 ମାର୍ଚ୍ଚ ପର୍ଯ୍ୟନ୍ତ କରାଯାଇଥିଲା, ତାପରେ ପ୍ରଧାନମନ୍ତ୍ରୀ ଏହାକୁ 21 ଦିନ ପର୍ଯ୍ୟନ୍ତ କଲେ। ଯିଏ ଯେଉଁଠାରେ ଅଛନ୍ତି ସେଇ ସ୍ଥାନରେ ରହିବେ, କିନ୍ତୁ ଯେଉଁମାନେ ଫେରିବାର ଥିଲା, ଯେଉଁମାନେ କିଛି କାମ ପାଇଁ ଯାଇଥିଲେ, ସେମାନଙ୍କ ସ୍ଥିତି ଏବେ ନିଶ୍ଚିତ ରୂପେ ସଙ୍ଗୀନ ଥିବ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସେମାନେ କେମିତି ଅଛନ୍ତି ଯେଉଁମାନେ ପ୍ରବାସୀ ଓଡ଼ିଆ ରହିଲେ?
ସମସ୍ତ ଯେଉଁମାନଙ୍କର ଡେଲି ଲାଇଭଲିହୁଡ୍ସ ଦରକାର ରହିଛି, ଡେଲି ଲାଇଭଲିହୁଡ୍ସ ଗୋଟେ ଆଫେକ୍ଟ କରିଛି, ଘୋର ଭାବରେ ଆଫେକ୍ଟ କରିଛି, କାରଣ ସମସ୍ତେ ଘରେ ରହିଛନ୍ତି, ଦୋକାନ ବଜାର ବନ୍ଦ ରହିଛି। ଏଭଳି ପରିସ୍ଥିତିରେ ଡେଲି ଲାଇଭଲିହୁଡ୍ସ କଥା ଯଦି ଆମେ କହିବା, ସେଇଟା ଗୋଟେ ଆଫେକ୍ଟ ହେଇଛି। କିନ୍ତୁ ସମସ୍ତେ ଖୁସି ଅଛନ୍ତି। ଆପଣ ଡେଲାଇଟ୍ସଙ୍କ କଥା କୁହନ୍ତୁ ବା ଓଡ଼ିଶାର ଲୋକଙ୍କ କଥା କୁହନ୍ତୁ, ସମସ୍ତେ ଏଇ ବନ୍ଦକୁ ନେଇ ଖୁସି ଅଛନ୍ତି, ଲକଡାଉନକୁ ନେଇକି ସଚେତନ ଅଛନ୍ତି, କାରଣ ଏହା ଗୋଟିଏ ରାସ୍ତା ଯାହା କୁହାଯାଇଛି ଯେ ରୁଥଲେସ୍ ସୋସିଆଲ ଡିଷ୍ଟାନ୍ସ, ତାକୁ ମାନିଲେ କୋଭିଡ 19କୁ ଆମେ ପ୍ରୋଟେକ୍ଟ।
ତେବେ ବିଭୂତି, ଆପଣ ଗୋଟେ ତଥ୍ୟ ଦେଉଥିଲେ ଏବଂ ମୁଁ ମଧ୍ୟ ଦେଖୁଥିଲି କି ଗତ 40 ଘଣ୍ଟା ଭିତରେ କୌଣସି କରୋନା ପଜିଟିଭ ଚିହ୍ନଟ ହେଇନାହାନ୍ତି ଦିଲ୍ଲୀରେ। ଇଏ ଗୋଟେ ଭଲ ସାଇନ୍, ଭଲ ସଂକେତ କହିବା ପାଇଁ ଗଲେ ଦିଲ୍ଲୀବାସୀଙ୍କ ପାଇଁ। ସେତିକି ସଚେତନ ହେଇଛନ୍ତି ଏବଂ କରୋନାକୁ କିଛି ମାତ୍ରାରେ ମୁକାବିଲା କରାଯାଇଛି କହିଲେ ଭୁଲ ହେବନି।
We can show a housewife is here with her child. ଦେଖନ୍ତୁ ସେ କେତେ ସଚେତନ ଅଛନ୍ତି। She is very aware about all that. वो खुशी भी है अभी लॉकडाउन को लेके। मैम, क्या बताएंगे लॉकडाउन को लेके, आप कैसे प्रिपेयर कर रहे हैं?
मोदी जी ने बोला है कि यहाँ लक्ष्मण रेखा है, इसके बाहर नहीं जाना है, तो हम इसके बाहर नहीं जाएंगे।
तो
वो हमारे लिए बोल रहे हैं, हमारे सदस्य बन के बोल रहे हैं, हमारी सेफ्टी के लिए बोल रहे हैं कि हमें घर से बाहर नहीं निकलना है। हम उनका पूरा सहयोग करेंगे, हम घर से बाहर नहीं निकलेंगे।
तो तकलीफ कुछ हो रहा है?
कोई तकलीफ नहीं हो रही है, सारी एसेंशियल कमोडिटीज अवेलेबल है।
देखिए, सारे एसेंशियल कमोडिटीज अवेलेबल है और कोई तकलीफ भी नहीं हो रहा है एक हाउसवाइफ होने के नाते।
ନିହାତି ଭାବରେ ବିଭୂତି, ମୁଁ ଦେଖୁଛି ଦିଲ୍ଲୀରେ ଟିକେ ଅଧିକ ଲୋକମାନେ ସଚେତନ ହୋଇଛନ୍ତି, ଯାହା ସବୁଠୁ ଭଲ ସାଇନ୍ ଏବଂ ଏ କଥା ସବୁ ଜାଗାରେ ଦେଖିବା କଥା, ପ୍ରତ୍ୟେକ ରାଜ୍ୟରେ ଦେଖିବାକୁ ମିଳିଲେ ଆମେ ଖୁସି ହେବୁ। ଏବଂ ଯାହା ପାଖକୁ ଆପଣ ବାଇଟ୍ ଆଣିବା ପାଇଁ ଯାଉଛନ୍ତି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି ଏବଂ ଲକ୍ଷ୍ମଣ ରେଖା, ଗତକାଲି ପ୍ରଧାନମନ୍ତ୍ରୀ ଯେଉଁ କଥା କହିଥିଲେ, ନିଜ ଘର ଦୁଆର ମୁହଁରେ ଆପଣ ଭାବନ୍ତୁ ଲକ୍ଷ୍ମଣ ରେଖା ଟଣା ହୋଇଛି ଏବଂ ଏହାଠୁ ବାହାରେ ଗଲେ ବିପଦ, ସେ କଥାକୁ ପ୍ରତିଟି ଅକ୍ଷରେ ପାଳନ କରୁଛନ୍ତି। ଏବଂ ଦିଲ୍ଲୀରେ ଯେଉଁ ସ୍ଥିତି ରହିଛି ବର୍ତ୍ତମାନର, ଯେଉଁ ସଚେତନତା ରହିଛି, ଯଦି ଆଗାମୀ ଦିନରେ ଜାରି ରହିବ, ଯଦି ପୁରା ଭାରତରେ ଏଭଳି ସତର୍କତା ସଚେତନତା ଦେଖିବାକୁ ମିଳିବ, ନିଶ୍ଚିତ ଭାବରେ କରୋନା ହାରିବ, ଆମେ ଜିତିବା, ଏକଥା ଆମେ କହିବା ନା ନାହିଁ?
କରୋନାକୁ ହରାଇବା ପାଇଁ ଗୋଟିଏ ରୁଥଲେସ୍ ସୋସିଆଲ ଡିଷ୍ଟାନ୍ସର କଥା କୁହାଯାଇଛି। ରୁଥଲେସ୍ ସୋସିଆଲ ଡିଷ୍ଟାନ୍ସ ବିନା ଆପଣ ସେ ଲକ୍ଷ୍ମଣ ରେଖାକୁ ନ ମାନିଲେ କରୋନାକୁ ଡିଫିଟ୍ କରିବା ବହୁତ ଡିଫିକଲ୍ଟ ହେଇଯିବ, କାରଣ ଏହା ଗୋଟେ ଏପିଡେମିକ୍ ଭାବରେ ବର୍ତ୍ତମାନ ବ୍ୟାପିଗଲାଣି, ଯାହାକୁ କୁହାଯାଇଛି ଯେ ପ୍ୟାଣ୍ଡେମିକ୍ ସିଚୁଏସନ୍ସ ଦେଶରେ ଆସିଲାଣି। ଏଇଟା ଗୋଟେ ଦ୍ରୁତ ଗତିରେ ମାଡ଼ି ଚାଲିଛି ବର୍ତ୍ତମାନ। ଏଭଳି ପରିସ୍ଥିତିରେ କରୋନାକୁ ଡିଫିଟ୍ କରିବା ପାଇଁ ବହୁତ ଅସୁବିଧା ହେଇଯିବ, କାରଣ ଆଜି ହୁ ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏବଂ ଜାତିସଂଘ ୟା ପରେ ଜଣାଇ ଦେଇଛନ୍ତି, ଇଟାଲୀ ପରେ ହୁଏତ ୟୁଏସ୍ ବର୍ତ୍ତମାନ ସବୁଠାରୁ ବେଶୀ କ୍ଷତିଗ୍ରସ୍ତ ହେବ ଏବଂ ମହାମାରୀର ରୂପ ଧାରଣ କରିବ। ତେଣୁ ଭାରତର ଲୋକମାନେ, ଭାରତର ଜନସାଧାରଣ, ଦ ପବ୍ଲିକ ଅଫ୍ ଇଣ୍ଡିଆ, ସେମାନେ ଯଦି ସଚେତନ ହେବେ, ସେଇ ରୁଥଲେସ୍ ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରିବେ, ତେବେ କୋଭିଡକୁ ଡିଫିଟ୍ କରିପାରିବେ, କୋଭିଡ ହାରିଯିବ ଏବଂ ଭାରତୀୟମାନଙ୍କର ବିଜୟ ହେବ।
ତେବେ ବିଭୂତି, ପ୍ରଧାନମନ୍ତ୍ରୀଙ୍କର ବାର୍ତ୍ତା ସମସ୍ତଙ୍କ ଉପରେ ନିଶ୍ଚିତ ରୂପେ ପ୍ରଭାବ ପକାଇଛି, ବେଶ ଗୁରୁତ୍ୱର ସହ ନେଇଛନ୍ତି ଲୋକେ। ଯଦି 21 ଦିନ ସେମାନେ ଘରେ ରହିବେ ନାହିଁ, ତାହେଲେ 21 ବର୍ଷ ପଛକୁ ଫେରିଯିବେ ଏବଂ ଲକ୍ଷ୍ମଣ ରେଖା ବି ଟାଣିଛନ୍ତି ସମସ୍ତଙ୍କ ଦ୍ୱାରେ। କିନ୍ତୁ ଯେତେବେଳେ ଦେଖିବାକୁ ମିଳିଛି କିଛି ସ୍ଥାନରେ, ଆପଣ ରାଜସ୍ଥାନ କଥା ଦେଖନ୍ତୁ, ପାଟନା କଥା ଦେଖନ୍ତୁ, ଯେଉଁଭଳି ଭାବେ ହାଟକୁ ଆସୁଛନ୍ତି, ଏକାଥରେ ହଜାର ହଜାର ଲୋକ ଏକାଠି ହେଉଛନ୍ତି, ସେ ସ୍ଥାନର ଲୋକେ କେମିତି ସଚେତନ ହେବେ, ସିଏ ବହୁତ ଚିନ୍ତାଜନକ ବିଷୟ।
କିନ୍ତୁ ଗୋଟିଏ ଜିନିଷ ଯାହା ମୁଁ କହୁଥିଲି, ଜାତିସଂଘ ଆଜି ଗୋଟେ ବହୁତ ଭଲ ପ୍ରସ୍ତାବ ଦେଇଛି, ଯାହା ମୋଦିଙ୍କର ନେତୃତ୍ୱ ଏବଂ ଆମ ଭାରତୀୟ ନେତୃତ୍ୱକୁ ପ୍ରଶଂସା କରିଛନ୍ତି। ସେମାନେ ସିଧାସଳଖ କହିଛନ୍ତି, ଆଜି ଘୋଷଣା କରିଛନ୍ତି ଯେ କୋଭିଡ-19ର ଯେଉଁ ଆଉଟବ୍ରେକ୍ ତାକୁ ଦମନ କରିବା ପାଇଁ, ଆଉ କୋଭିଡ-19ର ଯେଉଁ ମହାମାରୀର ରୂପ ନେଇଛି ତାକୁ ଆଉଟବ୍ରେକ୍ କରିବା ପାଇଁ ବା ତାକୁ ଦମନ କରିବା ପାଇଁ ଭାରତର ସାମର୍ଥ୍ୟ ରହିଛି। ଏଭଳି ପରିସ୍ଥିତିରେ ସଚେତନତା ନିଶ୍ଚିତ ଜରୁରୀ, କାରଣ ଭାରତ ହେଉଛି ବିଶ୍ୱର ଦ୍ୱିତୀୟ ବୃହତ୍ତମ ଦେଶ। ଯଦି ଭାରତରେ ଏଇ ମହାମାରୀ ବ୍ୟାପିଗଲା, ତେବେ ଆମକୁ ମନେ ରଖିବାକୁ ହେବ କୌଣସି ପରିସ୍ଥିତିରେ ବିଶ୍ୱକୁ ସୁରକ୍ଷା ଆମେ ଯୋଗାଇ ପାରିବେ। ଭାରତର ଅବସ୍ଥା ଯାହା ହେବ ହେବ, କିନ୍ତୁ ବିଶ୍ୱ ବି ଏକ ବିପଦ ମୁଖକୁ ଚାଲିଯିବ। କାରଣ ଚାଇନା ତୁଳନାରେ ଯଦି ଆମେ ଭାରତରେ ଦେଖିବା, ଭାରତରେ ସର୍ବାଧିକ ବିଦେଶୀ ପର୍ଯ୍ୟଟକ ଆସନ୍ତି, ବିଦେଶୀ ନାଗରିକ ଆସନ୍ତି, କାରଣ ଭାରତ ଗୋଟିଏ ବିଶ୍ୱରେ ଗୋଟେ ସୁନାମଧନ୍ୟ ଦେଶ ଭାବରେ ଗୋଟେ ନାମ ରଖିଛି। ତେଣୁ ଏଭଳି ପରିସ୍ଥିତିରେ ବିଶ୍ୱର ଦ୍ୱିତୀୟ ବୃହତ୍ତମ ଜନବହୁଳ ଦେଶ ହିସାବରେ ଭାରତ ସଚେତନ ହେବା ଦରକାର, ଭାରତର ଜନସାଧାରଣ।
ନିହାତି ଦ୍ୱିତୀୟ ଜନବହୁଳ ଦେଶ ଭାରତ, ସଚେତନତା ହେବାର ଆବଶ୍ୟକତା ରହିଛି। ଏବଂ